ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଜି ମୁଇଁ ଆପଣମାନଙ୍କୁ ସମକୁ, ଯେତେ ବି ୱିମେନ୍ସ ଦେଖୁଛନ୍ କି ଯେତେ ବି ତାର୍ ମାନେ ଅଛନ୍ ୱିମେନ୍ସ ମାନେ, ସମକୁ ମୋର୍ ତରଫରୁ ହ୍ୟାପି ମଦର୍ସ ଡେ। କାଁ ହେଲେ କି ଆପଣମାନେ ବି ଗୋଟେ ଗୋଟେ ମଦର ବେଲେ ଆପଣମାନେ ତାର୍ ମାନେ ସମସ୍ତେ ଗୋଟେ ଗୋଟେ ମଦର ମାନେ ହେଇଥାଇପାରେ, ତାର୍ ମାନେ ମଦର ହେଇ ବି ନେଇ ଥାଇପାରନ୍, କିନ୍ତୁ ଛୋଟ ହଉ କି ମା ବାପାର୍ ସେବା କରି କରି ହଉ କି ବାପାର୍ ସେବା କରି କରି ହଉ, ଯାହା ହେଲେ ବି ଗୋଟେ ମାର୍ କର୍ତ୍ତବ୍ୟ ଆପଣ ଭଉଣୀମାନେ ଯେତେ ବି ଅଛନ୍ ସମସ୍ତେ ନିଭାସନ୍ ବେଲେ ଆପଣମାନଙ୍କୁ ସମକୁ ମୋର୍ ତରଫରୁ ହ୍ୟାପି ମଦର୍ସ ଡେ। ସେ ଜାଗାଠାନେ ଭଉଣୀ ଅନୁସାରେ ଭାଇକେ ସେବା କରୁନ୍ କି ଗୋଟେ ଝିଅ ଅନୁସାରେ ଗୋଟେ ମା ବାପାର ସେବା କରୁନ୍, କିନ୍ତୁ ଗୋଟେ ତାର୍ ମାନେ ସବୁ ୱିମେନ୍ସ ମାନେ ଗୋଟେ ଗୋଟେ ଛୋଟ ଛୋଟ କର୍ତ୍ତବ୍ୟକେ ନେଇକରି ତାର୍ ମାନେ ଇଟା କରସନ୍। ତ ସେମାନେ ମା ହେଇଥାଉନ୍ କି ତାର୍ ମାନେ ନାଇଁ ହେଇଥାଉନ୍, କିନ୍ତୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହୁଛେଁ ଯେ ଆପଣମାନେ ଗୋଟେ ଗୋଟେ ସମସ୍ତେ ସମକର୍ ଘରେ ଗୋଟେ ଗୋଟେ ମା ଅଛନ୍। କିଛି ନି ହେଲେ ବାପାମାନେ ବି ନିଜର୍ ଛୋଟ ଛୁଆକେ ମା ଗୋ ଆଉ ପାଣି ଗ୍ଲାସ୍ ଟିକେ ଆଣିଦେ ତ ବେଟା ବୋଲିକିରି କହେସନ୍। ତ ଛୋଟ ଛୁଆ ଗୋଟେ ବି ଗୋଟେ ଟାଇପ୍ର ମା ଏ। ତ ମୁଇଁ ଆପଣମାନଙ୍କୁ ତାର୍ ମାନେ ସମସ୍ତଙ୍କୁ କହୁଛେଁ ହ୍ୟାପି ମଦର୍ସ ଡେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆରୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରବାର୍ ଲାଗି ଟୋଟାଲି ନି ଭୁଲବେ। ଆଉ ଯେନ୍ ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ ସେମାନଙ୍କୁ ମୋର୍ ମନ୍ ଭିତରୁ ପୁରା ବହୁତ ବହୁତ thank you. ଆଉ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନଙ୍କୁ ବି ବହୁତ ବହୁତ thank you. ଆପଣମାନଙ୍କର ଲାଗି ମୁଇଁ ଆଜି ଅଛେ। ତ ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାନ୍, ହେନ୍ତା କଣ୍ଟିନ୍ୟୁ କରୁଥାଉନ୍ ଆଉ ଲାଇକ୍, ସବସ୍କ୍ରାଇବ୍ ଆର୍ ସେୟାର କରୁଥାଉନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ। ମାରିଆ ଆମକୁ ଛାଡ଼ିକିରି ପଲାଲେନ, କାହିଁକି ଗାଡ଼ି ଥଣ୍ଡା ହେବାର୍ ଲାଗି ଟାଇମ୍ ଲାଗ୍ବା ବୋଲେ ମୁଇଁ ଇଟା କିନ୍ଦ୍ରି ଦେଉଥିଲି। ଆଉ ଏଠାନେ ଦେଖୁନ୍ କେତେ ଜଡ଼ିବୁଟି ମିଲସି ଯେ ଆପଣ ସବୁ ଟାଇପ୍ର ଜିନିଷ୍ ପାଇପାରିବେ।
ଆକାଶ କିନ୍ତୁ ନାଇଁ ଦେଖବାର୍ ମୁଇଁ।
ଫୋନ୍ କରିଦେବି ମନ୍ଦିର।
ମାନେ ଲୋକ ଭିଡ଼ଟା ହେଇଯାଏସି।
ଏଇଟା ସ୍କୋୟାର ସ୍କୋୟାର ମିଟର 200 ଟଙ୍କା।
ଦୋକାନ ବଜାର ଲାଗିଯିବା। ହଇ ହଇ।
ହଁ।
ମିଟର ଜାଗା ଆବରିବ ବାଲା 200 ଟଙ୍କା ଦେବ ଦିନକ।
ଦିନକ 200, ବିକ୍ରି ହଉନି ହଉ।
କରିକି ସେମାନେ ନେଇ ପୋଷାଲେ ଆଉଛନ୍ କେନ୍।
ଏଟାର ରେଟ୍ କମେଇ ଦେଇଛନ୍ କରୋନା ଲାଗି, ନହେଲେ ବର୍ତ୍ତମାନ।
ତ ଖରା ଲାଗି।
ତମର ଗାଡ଼ି ନେ ଖରା।
ସିଆଡ଼ୁ କିନ୍ଦି ଦିନେ।
ବାପା ହେନ୍ତା ହେଇଗଲାନ ଭାଇ। ପିଲା ଯୁଗ ଯାଉଥିଲା ଯେ।
ଘର ମାନେ ଆଗକେ ଆଗକେ ବନେଇ।
ସତେ କି ମାନେ ଖୁବ୍ ଜିନିଷ ପରିବର୍ତ୍ତନ ହେଇଛି ଏଥିରେ।
ଆମେ ଇଟା ଇହାଦିନେ ମୋର୍ ନନା ଶାଶ୍ ଘରକେ ଯିମୁ ଆଉ ସେନେ ଖାନା ପିନା ସେନେ କର୍ମୁ। ସେଠାନେ ଅଲରେଡ଼ି ଆମେ କହିଦେଇଛୁଁ ତାଙ୍କର୍ ଘରେ।
ଏଇଟା ବଗିଚା ବୁଲେଇ ଭିତରେ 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 ଭିତରେ।
ପାର୍କ ସିଆଡ଼େ ବଢ଼ିଆ କରିଦେଇଛନ୍।
ହଁ, ପାର୍କ ଟିକେ।
ଇଟା କେଁ ଯେ ପାର୍କ ନାଇଁ ଥିଲା କେଁ ଯେ?
ନାଇଁ, ସେ ଆଡ଼େ ବାଇପାସ୍ ରାସ୍ତା ହେଲା ଭିତର
ଏଇଟା ଏଇ ବାଟୁ କରି ଗାଡ଼ି ମଟର ସବୁ ଯିବା, ଇଆଡ଼େ ଗାଡ଼ି ଏଲାଉ ନାଇଁ।
ନି ଦେବାର ନାଇଁ, ହେ ବାଟେ ପଲାବି।
ବାଟେ ପଲା।
ଯେ ହେତ୍କି ଯେ ଗାଡ଼ି ମଟର କେନେ ଜାଗା ହେଲେ।
ବାଡ଼ି ବାଡ଼ି ବାଲକଟା।
ସେ ତ ପଲାସି ଗୋ ଗାଡ଼ି ତମର କାହିଁ ଏ ଶଳା ପଣ୍ଡିତ ହୋଟେଲ ଅଛି ପଲାସି ହେନୁ ରଖିକିରି।
ଏଇଟା ସବୁ ପେକ୍ ହେଇଯିବା।
ଇଟା ସେ ହେ ମୀନା ବଜାର ଯେତେବେଲେ ବସବା ଇଟା ସବୁ ପେକ୍ ହେଇଯିବା।
ହଁ।
ଏଇଟା ସବୁ ପେକ୍ ହେଇଯିବା।
କାହିଁ ଜାଗା ନାଇଁ। ଲୋକ ତ ହେବେଲେ ଯେତେବେଳେ କି କାହାକେ ହାତ ଛାଡ଼ଲେ ଆଦମି ମିଳେ। ଆଜକାଲି ଫୋନ ସୁବିଧା ହେଲାନ ଯେ ହେଲେ।
କେନେ ଅଛୁ ବୋଲିକି ପଚରେ ହଉଛି ହେଲୋ।
ଖୋଜିକିରି ପଚରେ ହଉଛି। ଆଗ ଫୋନ ନି ଏନେ ଫୋନ ବି ନି ଲାଗୁଥିଲା ଆଗରୁ।
ୱାକି ଟକି ଦିଅନ୍ କି ନି?
ହଁ, ହେ ନା ଦିଅନ୍ ଗୋ।
ଦିଅନ୍।
ହୁଁ।
ହଁ, ଯେତେ ବି ଷ୍ଟାଫ୍ ଥିବେ ସମସ୍ତଙ୍କୁ ଗୁଟେ ଗୁଟେ।
ଯେ ଏକ୍ସାଇଜ ଆମର ଦୁର୍ବଳ ହେଇଗଲାନ ଗୋ। ଘର ବି।
ତହସିଲଦାର ଗୋଟେ ରିଟାୟାର୍ଡ ହେଇଗଲା, ଆର୍ କାଣା କରିପାରବେ ସେଟା? କିଛି ନାଇଁ କରିପାରବେ।
କିଛି ନାଇଁ।
କେସ୍ଟା ହେଲା ସେମାନେ ଜାନୁଛନ୍। ସେ କେସ୍ର କିଛି ଭ୍ୟାଲୁ ନାଇଁ ନା ତାର
ରେଟ୍ ଠିକ୍ ଲାଗିଛି ଦେଖ।
ଖରା ଦିନ ଆସିଲେ
ଏଇଟା ଯେନ୍ କରୁଛେ, ଏଥିରେ ବହୁତ ଲୋକ ଡରୁଛନ୍।
ସବୁ ଯେନ୍ ସିଜ୍ କରି ଦଉଛେ।
ଏତ୍କି ଖରା ହେଇଯିବା ବେଲେ ଆମେ 12 ବଜେ, 11:40କେ ପହଞ୍ଚିଲା ଆଜି। 11:40କେ ପହଞ୍ଚିଲୁ ବେଲେ
ଇନ ସେ ଫଲ୍ ମାନେ ବି ନି ମିଲବାର ନ।
ନା, ନାଇଁ।
8-9 ବଜେ ହେଲେ ପୁରା ପୁଷାବା। 7, 8, 9 ବଜେ ଭିତରେ
ଲେଜି ତଲ ତ ଗଡ଼ଗଡ଼ିଆ ସେ ମହେଲା।
ହଁ, ନି ନା।
ମନ୍ଦିରକେ ବି ତାର୍ ମାନେ
ଆକ୍ଚୁଆଲି ଆମର୍ ଲେଟ୍ ହେଇଗଲା ବେଲେ ଆମେ ମହାପ୍ରଭୁ ଦର୍ଶନ କରି ନି ପାରଲୁ ଆରୁ ମହାପ୍ରଭୁଙ୍କର୍ ପହଡ଼ ପଡ଼ିଗଲା ବେଲେ ତାର୍ ମାନେ ଆପଣମାନେ ଯଦି ସକାଲୁ ଆସିଥିବେ ବେଲେ ଏଇଟା ତାର୍ ମାନେ ମହାପ୍ରଭୁଙ୍କୁ ଦର୍ଶନ
ଯେନ୍ ଜିନିଷଟା ଆଗରୁ ନାଁ ଧରୁଥିଲେ ସେ ସବୁ ଲିଭିଗଲା। ଯେନ୍ ଦେଖବ ଯାହାକେ ଧୀରେ ଧୀରେ ପୋତି କିନ୍ତୁ ଏ ଝରଣଟା ହେନ୍ତା
କେତେ ବଜେ ଭିତରେ ହେବା?
କରିପାରିବେ। ଆମର୍ଟା ହେନ୍ତାରେ ବି ଲେଟ୍ ହେଇଯାଇଥିଲା ବେଲେ ଆମେ ଦର୍ଶନ କରି ନାଇଁ ପାରଲୁ।
7। ଭିତର ଆଡ଼େ ଅଛି। ମୁଇଁ ଭିତରକେ ଯାଇକି ମେନ୍ ଗେଟ୍ ଦେଖେଇ।
ଏଇଟା ବୁଝଛ। ଏନ୍ତା ତ ସବୁ ଥାଇ। ତାଙ୍କର କାଣା କି?
ଆଜି ଶୁକ୍ରବାର ଯେ।
ଓ, ଶୁକ୍ରବାର, ଠିକ କରେ।
ମସଜିଦ୍ ଆସନ୍ ଶୁକ୍ରବାର।
ଏଇଟା ସେ ମିଠା ପାଲି।
ହଁ, ମିଠା ପାଲି।
ହଁ, ଏ ଘର ଛାଡ଼ିଦେଲେ ନା? ଏଇଟା ସେ ଯୋଶୀ ଘର ଘର କାହିଁ?
ଏକାଟା ତ।
ଯେ ଇମାନେ ରହୁଥିଲେ।
ମମତା ଘରର୍ ଘର୍ ବି ପୁରା ଭାଙ୍ଗି ଦେଲେନ।
ଏ କେତେ ବଦଳି ଗଲାନ ଗୋ।
ଏଇଟା
ଏ ଭିତରେ ଢୁକେଇଦେବ ଛାଇ ଏଠି ଏନେ ରଖିଦେଇଥାନ।
ଏ ନ ରଖମା।
ତ ଏଇଟା ଦାଦା ଘରକେ ପହଞ୍ଚି ଗଲୁନ ଆମେ। ଆଉ ଏଇଟା ଏନେ ସବୁ କର୍ମା ଆଉ ଯିମୁନ।
ସବୁ ବଦଲାଲା କାହିଁ ସବୁ ଏତେ ଭଗବାନ ମଙ୍ଗଳ ଭଗବାନ ମଙ୍ଗଳ।
ଏ ମାଇନସ୍ ହବ କି?
ଏଇଟା ସେ ଭାଇ।
ନରସିଂହ ଦେଇଥିଲେ ଠିକ ଭେଟ ପଡ଼ିଥିତୁ ହେନ୍ତା ହେଲା।
ହେଁ।
ନରସିଂହ ଦେଇଥିଲେ ଠିକ ଭେଟ ପଡ଼ିଥିତୁ।
ହଁ, ଦାଦା ମାନେ।
ନାନୀମାନେ ଏଇଟା ତାଙ୍କର୍ ଡ୍ୟୁଟିରେ ଲାଗି ପଡ଼ଲେନ ଆମେ ଆସିଛୁଁ ବୋଲିକିରି।
ଏ ଦୁଇ ଫ୍ରିଜ୍ ଇନେ ରଖିଦେଇଛ। ତ ଇହାଦେ ଦାଦା ଘରେ ଖାନା ପିନା ହେବା। ଏଇଟା ମୋର୍ ନନା ଶାଶୁ ଘର।
ତାପରେ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ପ୍ରାଣୀ ବିଜ୍ଞାନ।
ଏଇଟା ମୋର ବଡ଼ ବାପା ଏଇଟା ପାଠ ପଢୁଛନ୍ତି।
ମୋଟା ବି କରିଦେଲା ଦେଖ ତ। ଏନ୍ତା କରି ଭଲ୍ କରି କରବୁ ବେଲେ ସିନା।
ହେଡ଼େ ଇଆଡ଼ର ୱେଦର କ୍ଲାଇମେଟିକ୍ ଚେଞ୍ଜ ହେଇଗଲାନ। କଲିଆ କତଲିଆ ବାଦଲ, ଗୋଟେ ଚେରିଟେ ଉଡ଼ିକରି ଗଲା ନ। ବାପା ବାବା କଥା ହଉଛନ୍। ମୋର ଆଗଡ଼େ ଆଗଡ଼େ ଇଟା ପଡ଼ିଛେ, ଉପରେ ଆସମାନ ଅଛେ, ଶୂନ୍ୟ ପଥ। ଆମର ଗାଡ଼ି ହେନ ଠିଆ ହେଇଛେ। ଟିକେ ଟିକେ ତୁକା ପବନ ହଉଛେ। ଅଛି ଇନ ଏକା ଦେଖୁନ୍, ପାହାଡ଼ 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 ପାହାଡ଼। ତମକୁ କାଣାକେ ଭିଡ଼ିଓ ବନାମି?
ତୁଇ ଠକୁଛୁ, ବ୍ୟାକ୍ କରିଦେଇଛୁ, ଚାଲ ଡିଲିଟ୍ କର।
ଏ ଦେ ହେଲା।
ଡିଲିଟ୍।
ତ ଫିର୍ ଏଇଟା ମୁଇଁ ଚାଲି ମା ଥାନକେ। ସେ ବିଷୟରେ ମତେ ବିନା କହି କୁହା କରି ପଲେଇଛନ୍ ଯେ ଦେଖା ଦର୍ଶନ ନି ଦିଦିର ଅନୁସାରେ। ଇଆଡ଼େ ଯାଇଛନ୍ ମା ଘରେ।
ମତେ
ହଁ, ପଲ ପଲ ପଲ।